ଅଲରେଡ଼ି କିଏ ଗୋଟେ ପକେଇ ଦେଇଛି ସେଟା।
କିଏ ଆପଣଙ୍କର ଭୋଟ କିଏ ମାରି ଦେଇଛନ୍ତି?
କିଏ ମାରି ଦେଇଛନ୍ତି। ମୁଁ ଆସିଥିଲି ଦୋକାନରୁ, ଏବେ ଆସିଲି, କିଏ ଗୋଟେ ମାରି ଦେଇଛନ୍ତି। ଆଉ ଟୋଟାଲ ଆମର 7ଟା ଭୋଟ, ଗୋଟେ ଭୋଟ କିଏ ମାରି ଦେଇଛନ୍ତି।
ଏଠି ସାର୍, ଆଙ୍କର ଭୋଟର କାର୍ଡ। ଆପଣ ଭୋଟ ଦେଇନାହାନ୍ତି? ଆପଣ ଭୋଟ ଆଉ କିଏ ମାରି ଦେଇଛନ୍ତି?
ଆଉ କିଏ ମାରି ଦେଇଛନ୍ତି?
ଯାଇଥିଲେ?
ହଁ।
ଏବେ ଆଲାଉ କରୁନାହାନ୍ତି ଭିତରକୁ?
ଏବେ ଭିତରେ ଆଲାଉ
ଆପଣ ପୁରା ପ୍ରପର ଚେକ୍ ପଚାରିଲେ ଆପଣଙ୍କ ଭୋଟ କିଏ ଦେଇଛି?
କିଏ ଯେ କହୁନାହାନ୍ତି, ମୋର ଭୋଟ କିଏ ଦେଇ ଦେଇଛନ୍ତି।
ଆପଣଙ୍କ ଭୋଟ ଆଉ କିଏ ଦେଇ ଦେଇଛନ୍ତି?
ଆଉ କିଏ ଦେଇଛନ୍ତି, ତୁମର ହେଇଗଲା ବୋଲୁଛନ୍ତି।
ଆପଣଙ୍କ ଭୋଟ ହେଇଗଲା ବୋଲି କହୁଛନ୍ତି?
ହେଇ ବୋଲ କହୁଛି, ଆମର ଚିହ୍ନ ନାହିଁ, କିଛି ନାହିଁ।
ପୁଲିଂ ଅଫିସର
ପୋଲିଂ ଅଫିସର ଆଲାଉ କରୁନାହାନ୍ତି ଭିତରକୁ।
Polling officer.
Cycle ଜିତିବ କହିଲେ ତାଙ୍କେ ସେମିତି କଥା କହିଲେ ମାଡ଼ଗୋଳ କରୁଛନ୍ତି।
ଜିତିଲା ପରେ ବି ତାଙ୍କ ସ୍ପିରିଟରେ ହାତରେ ଲେବେଇକିରି କୋଉଠି ତାଙ୍କ ବିଜେଡି ଲୋକ କହୁଛନ୍ତି, ବିଜେପି, କଂଗ୍ରେସ, ସେ ସାଇକେଲ ଚିହ୍ନ ଚୋର ଭୋଟ ଟୋଟାଲି ପକେଇଲେ।
ମୁଁ ବିଜେଡି ପାର୍ଟିରୁ କହୁଛି, ମୁଁ ତୀବ୍ର ନିନ୍ଦା କରୁଛି ସାଇକେଲ ପାର୍ଟିକୁ। ଚୋର ଭୋଟ ପଇ ଜିତୁଛନ୍ତି।
ବିଜେଡି କର୍ମୀ।
ଚୋର ଭୋଟ ପଇ ଜିତୁଛନ୍ତି। ହେଲା, ଆଉ କିସ୍ କହିବୁ କୁହ? କାଲି ଚୋର ଭୋଟ, କାଲି ଚୋର ଭୋଟ। ତିନିଟା ପାର୍ଟି, ବିଜେପି, ବିଜେଡି, କଂଗ୍ରେସ, ତିନିଟା।
ଆମେ ବିଜେଡି, ବିଜେପି ଆଉ କଂଗ୍ରେସ ତିନି ଜଣ ଯାକ ଜଗୁଥିଲୁ। ସାଇକେଲ ବାଲା ଜଣେ ଆସିକିରି
କୋଉ ଚେୟାରମ୍ୟାନ? କାଉନସିଲର?
ଶୁଣନ୍ତୁ, କାଉନସିଲର, ଚେୟାରମ୍ୟାନ। ସାଇକେଲ ବାଲା ଆସିକିରି କାଉନସିଲରକୁ ସାଇକେଲରେ ପକେଇଲେ ଆଉ ଚେୟାରମ୍ୟାନକୁ ବିଜେଡ଼ିରେ ହିଁ ପକେଇଲେ। ତିନି ଥର ଲେଖା ଆସିଲେ ସେମାନେ। ଆପଣ ଯଦି ପ୍ରୁଫ୍ ଚାହୁଁଛନ୍ତି, ସେମାନଙ୍କୁ ପଚାର, ବୁଥ ଏଜେଣ୍ଟକୁ। ଆଉ ପୁଲିଂରେ ପୋଲିସ ଫୋର୍ସ ଯାକ ଅଛନ୍ତି, ସେମାନେ ସମ୍ମୁଖରେ ହିଁ ଆମେ ଧରିଲୁ। ହେଲା, ସାଇକେଲ ହେଉଛି ଚୋର ଭୋଟ, ବୁଝିଲେ କି ନା?
ପ୍ରୁଫ୍ ଅଛି, ଦୁଇ ଥର।
କାର ଭୋଟ ପକେଇଛନ୍ତି? କଣ?
କିଛି ହେଇନି ସାର୍, ସେ ଭିତରକୁ ନେଇକି ତାଙ୍କେ ଯାଆନ୍ତି ହେଲେ ତାଙ୍କେ ପକେଇଲେ ବୋଲି କି ଡରରେ ଅଛି।
ବଙ୍କର ପାଇଁ ସେଟା କହୁଛନ୍ତି। ସାଇକେଲ ଜିତିଥିଲେ ତାଙ୍କେ କହୁଛନ୍ତି।
ସେ ଦେଖିଲା କି ପକେଇବାଟା ଦେଖିଲା କି ତାଙ୍କେ ଯାଇନାହାନ୍ତି ସାର୍, ଠିଆ ଉଠିଲେ ସେ ଭିତରକୁ ଗଲେ ଦେଖିଲେ କି।
ମୋର ଭୋଟ ଅଛି। ମୋର ଏ ସନ୍ତୋଷ କୁମାର ଥିଲା।